इतनी शरारतें करती हो, तुम्हारे माँ बाप कुछ कहते नहीं?
कुछ नहीं कहते, आपस में लड़ते रहते, किस पे गई, किस पे गई। मैंने ना फिर ओए ओए ओए, मैंने फिर एक
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯାଉଛି ଏବେ, ଆଜି ହେଉଛି ବୁଧବାର। ଆମର ଆଜି କ'ଣ ମାଛ ଆଣିଛନ୍ତି କି କ'ଣ ଆଣିଛନ୍ତି ଦେଖିବା। ତାପରେ କ'ଣ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ଆଜି ଆମର ମାଛ ଆଣିଛନ୍ତି। ତାଙ୍କ କେଉଁଠି ଦେଶୀ ମାଛ ମିଳିଲା, ସେ ନେଇକି ଆସିଛନ୍ତି। କହିଲେ ଭଲ ଫ୍ରେଶ୍ ମାଛ ଆଣିଛି, ତୁମେ ଭଲସେ ତରକାରୀ କରିବ। ଆଉ ମୁଁ ଯାଉଛି ମାଛକୁ ଧୋଇକି ତାକୁ ହଳଦୀ ଲୁଣ ଗୋଳେଇକି ଭଲସେ ରଖିବି। ତାପରେ ମାଛ ତରକାରୀ ମୁଁ କରିବି। କ'ଣ ହେଇଛି କୁନୁ? କୁନୁ, କ'ଣ ହେଇଛି? ଓ ହେଇଛି।
वो हुआ है और डॉक्टर यहाँ आ गया है।
ଆସ୍ତେ ଆସ୍ତେ ଘଷ ନା, ଖାଲି ଥାପନ୍ତି। ଓହୋ, ହଁ। ହେଇଗଲା, ଠିକ ହେଇଗଲା। ହଁ। ଦେଖନ୍ତୁ, ମୋର ସବୁ ସ୍କ୍ରିନ୍କୁ ଆଜି ମୁଁ ସଫା କରୁଛି। ସବୁ ସ୍କ୍ରିନ୍ ସବୁ ଆଜି କେତେ ଦିନ ହେଲା ଘର ଝାଡ଼ିଥିଲି, ସ୍କ୍ରିନ୍ ସବୁ ସଫା କରିନଥିଲି। ଏବେ ସବୁ ସ୍କ୍ରିନ୍ ସଫା କରୁଛି। ଏପଟେ ଦେଖ। ଯା, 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 ଦେଖିବ ଯା। ଏବେ ସବୁ ସ୍କ୍ରିନ୍ ସଫା କରିଥିଲି ମୁଁ, ତାକୁ ସବୁ ଏଇ ଦେଖନ୍ତୁ, ମୁଁ ତାକୁ ସବୁ ଏଇଟା ସେଟିଂ କରିକି ତାକୁ ଲଗେଇବି। ଆଉ ଏପଟେ ଲଗେଇ ସାରିଲେଣି, ଦାଣ୍ଡରେ ବି ଲଗେଇ ସାରିଲେଣି। ତାପରେ ଏଇ ଏତିକି ରହିଲା, ତାକୁ ସବୁ ଏଇଟା ଫିଟିଂ କରିକି ଲଗେଇବି। ଦେଖନ୍ତୁ କେତେ ଜୋର ବର୍ଷା ଆଇଲାଣି, ପୁରା ଅନ୍ଧାର କରିକି। 4ଟା ବାଜିଛି, ପୁରା କେତେ ଜୋର ବର୍ଷା ଆଇଲାଣି। ଆଉ ଏଠି ତାର ଉନୁ ତାର ଛିଡ଼ା ହେଇଛି। ମୁଁ ସେ ମାଉସୀଙ୍କି ସବୁବେଳେ ପେଜ ଦିଏ, ଆଉ ସେ ପେଜ ନେବା ପାଇଁକି ମୋ ମାଉସୀଙ୍କି ଡାକିଛି। ସେ ବାହାରେ ଛିଡ଼ା ହେଇକି ଡାକୁଛି। ଡାକେ, ମାକୁ ଡାକେ, ମାକୁ ଡାକ, ମାକୁ ଡାକ, ଡାକ ମା। ଆଉ ବଡ଼ ପାଟି ନାହିଁ। ଡାକ, ବଡ଼ ପାଟିରେ ଡାକ। ପେଜ ନିଅ। ସେଠି, ସେଠି, ସେଠି ଅଛନ୍ତି, ସେଠି ଅଛନ୍ତି। ଇଆଡ଼ିକି ଆସ, ଆସ। ନିଅ। ହେଲେ ଘଡ଼ଘଡ଼ି ମାରିବ, ତୁ ପଳେଇ ଚାଲ। ହୁଁ। ପଳେଇ ଚାଲ। ଆ ଆ ଆ ଡାକେ। ଏଇଠି ଆଇଲେ, ଆଇଲେ, ଡାକେ, ଡାକେ। ହେଇ ଆଇଲେ, ଡାକୁନୁ, ଡାକେ ହେଇ। ଏବେ ସନ୍ଧ୍ୟା ହେଇଗଲାଣି। ଘର ଫର ମୋର ଓଳାଓଳି ସବୁ କାମ ସରିଗଲାଣି, ଖାଲି ବାସନଟା ରହିଛି ମାଜିବି। ଆସିକି 6ଟା ବାଜିଲାଣି। ଯାଉଛି କୁନୁକୁ ଟିକେ ପେଇଦେବି। ତାପରେ ଧନ ତାର ବସି ସେଠି କ'ଣ କରୁଛି। ମୁଁ ଯାଇ ବାସନ ସବୁ ମାଜିଦିଏ ଆଉ ଗ୍ୟାସ୍ ଫ୍ୟାସ୍ ପୋଛିବି, ନହେଲେ ନାହିଁ କାଲି ସକାଳେ ପୋଛିବି। ଯାଉଛି। ବାସନ ପଡ଼ିଛି ଦେଖନ୍ତୁ, ଏଗୁଡ଼ା ସବୁ ମାଜିକି ମୁଁ ରଖିଦେଇଥିଲି।
ଆଉ ଏତିକ ପଡ଼ିଛି ବାସନ। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିଥାନ୍ତି, ତାକୁ କାଲି ଭାବୁଛି ପୋଛିବି, ନହେଲେ ଏବେ ଟିକେ ପୋଛି ଦେଇକି ତାପରେ କାଲି ପୋଛିବି ଭାବୁଛି। ଏବେ ସନ୍ଧ୍ୟା ହେଇଗଲାଣି। ମୁଁ ଧନ ପାଇଁ ଅଟା ଚକୁଳି ଟିକେ କରୁଛି, ତାକୁ ଦେବି, ସେ ଖାଇବ। ଆଉ ଅଟା ଚକୁଳି ଦୁଇଟା ସେ ଖାଇଦେବ ତାର ସନ୍ଧ୍ୟାରେ। ତମେ କ'ଣ ଖାଇବ?
ପିତା।
ପିତା ଖାଇବ? ନାଇଁ, ଭାଇ ଖାଇବ।
ପିତା।
ନାଇଁ, ଭାଇ ଖାଇବ।
ପିତା।
ନାଇଁ, ତମେ ଖାଇବନି, ଭାଇ ଖାଇବ। ଭାଇ, ଭାଇ, ମୋ ଭାଇ ହେଉଛି ମୋ ଧନ, ମୁଁ ତାକୁ ଦେବି, ତମକୁ ଦେବି? ତମକୁ ଦେବିନି, ମୁଁ ଭାଇକି ଦେବି। କେତେ ଦୁଷ୍ଟ ସେ ହଉ।
फ्रेंड्स, मेरे मम्मा का पैर ठीक हो गया था, आइस लगाए थे, ठीक हो गया था। अब पता नहीं ना, फिर से अब वो पैर दर्द करने लगा है। देखिए मम्मा, फिर से पैर दर्द करने लगा। इतना आइस लगाए, फिर से पैर दर्द होने लगा। फूला है फिर से, फूल गया है फिर से।
ଆଇସ୍ ଲଗେଇଲେ କ'ଣ ହବ? ଆଇସ୍ ଲଗେଇଲେ କ'ଣ ହବ କହିଲି? କ'ଣ ହେଲା? ଦରଜ କମି ଯାଇଥିଲା କହୁଥିଲ, ପୁଣି ଦରଜ ହେଲା କହିବା କଥା ନା ନାହିଁ? ଆଉ ଏବେ ଦେଖିଲା ବେଳକୁ ପୁଣି ଦରଜ। କାଲି ସକାଳୁ କାଲି ଯିବାର ଅଛି, ଫାଇନାଲ୍ ଡକ୍ଟରକୁ ଦେଖିକି ଆସିବାର ଅଛି।
एक्सरे।
ଏକ୍ସରେ ହଉ କି ଯାହା ହଉ କରିବାର। କମିଗଲା କହିଲ, ପୁଣି କିଛି କରାହେଲାନି। ପୁଣି ଏବେ ପୁଣି ବାହାରିଲା ମାନେ କାଲି ଆଉ କୌଣସି କମ୍ପ୍ରମାଇଜ୍ ନାହିଁ। କାଲି ହସ୍ପିଟାଲ ଯିବାର ଅଛି, ଯାଇକି ସବୁ ଚେକ୍ ଚାକ୍ କରିକି ଦେଖିକି ଆସିବାର ଅଛି।
और बाबा, आप जो कह रहे थे कि पैर टूट गया होगा, तो फिर मम्मा तो बिल्कुल चल नहीं पाती।
ଟୁଟିଥିଲେ ଚାଲି ପାରିନଥାନ୍ତା, ବିନ୍ଧିଥାନ୍ତା, କିନ୍ତୁ।
ସକାଳୁ ଡକ୍ଟର ପାଖକୁ ଆସିଛି। ଡକ୍ଟର କହିଲେ ଟିକେ ଏକ୍ସରେ କରିଦିଅ, ଫଟୋ ଉଠେଇ ଦିଅ, ଦେଖିବା କ'ଣ ହେଇଛି। ଶିର ଫିର ମକଚି ହେଇଥିବ, ଭାଙ୍ଗି ତ ନଥିବ, ଭାଙ୍ଗିଥିଲେ ମୁଁ ଚାଲିପାରିନଥାନ୍ତି। ସେଠୁ ଆସିକି ଏଠି ଏକ୍ସରେ କରୁଛି।
4 4 है।
1, 2, 3, 4.
ब्लैक काकू की। ये मम्मी, मामा, ये मम्मी।
ସେ ଭାଇ, ସେ ଭାଇ।
ଭାଇ।
ସିଏ ପାପା। ହଁ, ଚାଲ, ହଁ ଚାଲ, ହଁ ଚାଲ, ହେଇଗଲା, ଚାଲ, ହେଇଗଲା। ଆସିକି ଏଠି ଦହିବରା ଆଳୁଦମ ପଡ଼ିଥିଲା। ମୁଁ କହିଲି ଟିକେ ଦହିବରା କେତେ ଦିନ ହେଲା ଖିଆ ହେଇନି, ଟିକେ ଦହିବରା ଖାଇକି ଯିବା। ଆଉ ଧନ କହିଥିଲା, ମାମା ଯାଉଛ, ମୋ ପାଇଁ ଦହିବରା ଆଣିବ।
स्नान करा लिया होगा और आते आते कर रहे होगे मज़े, पर मैं यहाँ बैठ बैठ कर बोर हो गया हूँ। बस इस बोरिंग से टीवी को देख देख कर बोर हो गया हूँ। जल्दी आओ मुझे, अगली बार हम जब भी बाहर जाएंगे, मैं भी आऊँगा साथ में।
ଏବେ ଯାଇଥିଲି ଡକ୍ଟର ପାଖକୁ, ଗୋଡ଼ଟା ଟିକେ ଦେଖେଇକି ସ୍କାନ୍ କରିକି ଆସିଲି। ଆଉ ଯାହା ହଉ, ମା ତାରିଣୀଙ୍କ କୃପାରୁ ମୋର କିଛି ବି ହେଇନି, ଗୋଡ଼ ସବୁ ଠିକ୍ ଅଛି। ଦେଖନ୍ତୁ, ଏକ୍ସରେ ସ୍କାନ୍ କଲି, ତାର ହେଇ ରିପୋର୍ଟ ଆସିଛି। କିଛି ବି ମୋ ଗୋଡ଼ ମାନେ ହେଇନି। ମେଡ଼ିସିନ ଦେଇଦେଲେ, କହିଲେ ମେଡ଼ିସିନ ଖାଇଲେ ଭଲ ହେଇଯିବ, ଆଉ ଟିକେ ରହିବ, ଯେହେତୁ ମୋଡ଼ି ହେଇଯାଇଛି ବେଶୀ ଜୋରରେ, ଟିକେ ରହିବ ଆଜ୍ଞା କିଛି ଦିନ, ଆଉ ଶୀତ ଦିନେ ବି ଟିକେ ଟିକେ ଦରଜ ରହିବ। ମେଡ଼ିସିନ ଗୋଟେ 8 ଦିନ ପାଇଁ ମେଡ଼ିସିନ ଦେଇଛନ୍ତି, କଣ୍ଟିନ୍ୟୁ କରିବାକୁ କରିବି। ଆଉ ଗୋଟେ ବେଲ୍ଟ ଦେଲେ, ଦେଖନ୍ତୁ, ଗୋଡ଼ରେ ବେଲ୍ଟ ଲଗେଇଛି, ଲଗେଇକି ବେଲ୍ଟ ଇଏ କରିକି ଆସିଛି। କହୁଛନ୍ତି କମିଯିବ ବୋଲିକି। ଯାହା ହଉ ଠାକୁରଙ୍କ ମୋ ପୁଅକୁ ମୁଁ ଛାଡ଼ିକି ଯାଇଥିଲି, ବଡ଼ ପୁଅକୁ, ଆଉ କୁନୁକୁ ନେଇକି ଯାଇଥିଲି।
रख रहा था।
ଆଉ ଘରର ତାହେଲେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।